ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ଏହି ବିରିୟାନୀକୁ ମୁଁ ଆଜି ପ୍ରେସର କୁକରରେ ବନେଇଛି, ଯାହା ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ ଆଉ ବନେଇବା ମଧ୍ୟ ବହୁତ ଇଜି ଅଛି। ତ ଚାଲନ୍ତୁ, ଡେରି ନକରି ଏହି ଟେଷ୍ଟି ଚିକେନ ଦମ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି ଆଉ ଚିକେନକୁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କଟ୍ କରିଛି। ବିରିୟାନୀ ପାଇଁ ଚିକେନର ପିସ୍କୁ ସବୁବେଳେ ବଡ଼ ସାଇଜ୍ରେ ରଖିବେ। ତାପରେ ମୁଁ ଏଠି 350 ଗ୍ରାମ ବିରିୟାନୀ ଚାଉଳ ନେଇଛି। ତ ଏବେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ରେସର କୁକର୍ ନେବେ ଆଉ ସେଥିରେ ପାଖାପାଖି 50 ml ତେଲକୁ ଆଡ଼୍ କରିବେ। ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ମୁଁ ଏଠି ତିନି ଚାରିଟା ତେଜପତ୍ର, 3 ଇଞ୍ଚ ଡାଲଚିନି, କିଛି ଗୋଲମରିଚ, କିଛି ଜିରା, 2ଟା ଗୁଜୁରାତି ଆଉ ଗୋଟେ ଅଳେଇଚ ନେଇଛି। ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିବେ। ପିଆଜକୁ ଟିକେ ମୋଟା କରିକି କଟ୍ କରିନେବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ। ଏଠି ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି 3 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଏହାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିକେନକୁ ଆଡ଼୍ କରିବେ। ଚିକେନ୍ ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଚିକେନ୍ ଉପରେ ଟିକେ ବ୍ରାଉନ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏମିତି ୟାକୁ ଫ୍ରାଏ କରିଦେଲେ ଏ କୁକ୍ ହେଇସାରିଲା ପରେ ଚିକେନ୍ ପିସ୍ ଗୁଡ଼ିକ ଆଉ ଭାଙ୍ଗି ନଥାଏ। ଏବେ ଏଇଠି କିଛି ଆଳୁ ଆଡ଼୍ କରିବେ। ଆଳୁର ଚୋପା ବାହାର କରିକି ୟାକୁ ଏମିତି ମୁଁ ଦୁଇ ଖଣ୍ଡ କରିକି କଟ୍ କରି ନେଇଛି। ଆଳୁ ପକାଇବା ଏଥିରେ ଅପସନାଲ୍ ଅଛି। ତ ଚିକେନ୍ ଆଳୁକୁ ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଚିକେନ୍ ଆଉ ଆଳୁ ଫ୍ରାଏ ହେଇଯାଇଛି ଆଉ ଚିକେନରୁ ଯେଉଁ ପାଣି ବାହାରିଥାଏ, ସେଟା ବି ବାହାରିକି ଶୁଖିଯାଇଛି। ତ ଏବେ ଏଇଠି କିଛି ଶୁଖିଲା ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ତାପରେ ଏଥିରେ ଦେଢ଼ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ମସଲାକୁ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିବି, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇପାରିବ। ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ କପ୍ ଦହି ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଏଇଠି ଚାଉଳ ଆଡ଼୍ କରିବା। ତ ମୁଁ ଏଠି ଚାଉଳକୁ ଭଲ ଭାବରେ ୱାଶ୍ କରି ନେଇଛି। ଏବେ ଏଥିରେ ଚାଉଳକୁ ଆଡ଼୍ କରିଦେବେ। ଚାଉଳ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଉପରୁ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ବିରିୟାନୀ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଲାଷ୍ଟ ଏଥିରେ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଯେତିକି ଚାଉଳ ନେବେ, ତାର ଦେଢ଼ ଗୁଣ ପାଣି ଆଡ଼୍ କରିବେ। ଗୋଟେ ଗ୍ଲାସ୍ ଚାଉଳ ପାଇଁ ସେମ୍ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବା ଦ୍ୱାରା ଦାନା ସବୁ ପରସ୍ପର ସହିତ ଲାଗିନଥାଏ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ କେୱଡ଼ା ୱାଟର ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର ଥିବ, ଆପଣ ରୋଜ୍ ୱାଟର ବି ଆଡ଼୍ କରିପାରିବେ। କେୱଡ଼ା ୱାଟର ପକାଇବା ପୁରା ଅପସନାଲ୍ ଅଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ତାପରେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗାଇବା। ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ଟା ହ୍ୱିସିଲ୍ ଲଗାଇବେ। 2ଟା ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ 10 ମିନିଟ୍ ପାଇଁ ୟାକୁ ସେମିତି ଛାଡ଼ିଦେବେ। 10 ମିନିଟ୍ ପରେ ୟାର କଭର୍ ଖୋଲିବେ। ତ 10 ମିନିଟ୍ ପରେ ୟାର ଏକ୍ସେସ୍ ପ୍ରେସରକୁ ବାହାର କରିନେବେ। ତାପରେ ୟାର କଭର୍ ଖୋଲିବା। ତ ଏଠି ଆପଣ ଦେଖିପାରୁଥିବେ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଚାଉଳ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଥରେ ୟାକୁ ଏମିତି ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ ଗରମା ଗରମ ସର୍ଭ କରିବା ପାଇଁ ବାହାର କରିନେବେ।